ହାଇକୋର୍ଟରେ ପୁଣି ବସିଲା ଫୁଲ୍ ବେଞ୍ଚ। ଅଦାଲତ ଅବମାନନା ନେଇ ମାମଲାର ହେଲା ଶୁଣାଣି। ପୂର୍ବରୁ ଜାରି ହୋଇଥିବା ନୋଟିସର ଉତ୍ତର ରଖିବାକୁ ହାଜର ହୋଇ 4 ସପ୍ତାହ ସମୟ ମାଗିଲେ ବାର୍ ଆସୋସିଏସନ ଓ ଅନ୍ୟ ପକ୍ଷ। ପ୍ରତିପକ୍ଷଙ୍କ ଆବେଦନକୁ ଗ୍ରହଣ କରିବା ସହ ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର 4 ତାରିଖରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ବେଞ୍ଚ। କଲେଜିୟମ ନିଷ୍ପତ୍ତି ବିରୋଧକୁ ଅଦାଲତ ଅବମାନନା ଭାବେ ବିଚାରକୁ ନେଇ ହାଇକୋର୍ଟ ପୂର୍ଣ୍ଣ ବେଞ୍ଚ ରାଜ୍ୟର ସବୁ ବାର୍ ଆସୋସିଏସନ ସମେତ 136ଟି ପକ୍ଷକୁ ନୋଟିସ୍ ଜାରି କରିଥିଲେ। ତେବେ ଆନ୍ଦୋଳନରତ ଆଇନଜୀବୀଙ୍କ ବିରୋଧରେ ଅଦାଲତ ଅବମାନନା ନୋଟିସ୍ କରିବା ପରେ ଏହାକୁ ଖାରଜ କରିବାକୁ ଦାବି କରିଥିଲେ ଆଇନଜୀବୀ। ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ରାଜ୍ୟର 106ଟି ବାର୍ ଆସୋସିଏସନ ସମର୍ଥନ ଜଣାଇଛନ୍ତି। କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଡାକରା ଦିଆଯାଇଥିଲା। ତେବେ ନଭେମ୍ବର 4 ତାରିଖରେ ଏହି ମାମଲାର ଶୁଣାଣି ହେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ହାଇକୋର୍ଟରେ ଆଜି ପୁଣି ଥରେ ଫୁଲ୍ ବେଞ୍ଚ ବସିଛି, ଏହାରି ଭିତରେ ନଭେମ୍ବର 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ନେଇ ମଧ୍ୟ ସୂଚନା ଆସୁଛି। କ'ଣ ରହିଛି ବିସ୍ତୃତ ସୂଚନା?
ଦେଖନ୍ତୁ ଲିପି, ଅଦାଲତ ଅବମାନନା ଯୋଉ ମାମଲାଟି ହାଇକୋର୍ଟରେ ଚାଲୁଥିଲା, ତାର ପରବର୍ତ୍ତୀ ଶୁଣାଣି ନଭେମ୍ବର 4କୁ ରହିଛି। ତେବେ ଏହାରି ଭିତରେ ଗୋଟିଏ କଥା କହିପାରିବା କି ଯେଉଁ 136 ଜଣ ପ୍ରତିପକ୍ଷଙ୍କୁ ଏଇ ଫୁଲ ବେଞ୍ଚ ନୋଟିସ ଜାରି କରିଥିଲା, ସେମାନଙ୍କ ମଧ୍ୟରେ କିଛି ପ୍ରତିପକ୍ଷ ଆଜି ହାଜର ହୋଇଛନ୍ତି ଏବଂ ସେମାନେ ଏଇ ନୋଟିସର ଉତ୍ତର ରଖିବାକୁ 4 ସପ୍ତାହ ସମୟ ମାଗିଛନ୍ତି। ଅନ୍ୟପଟେ କହିପାରିବା କି ହାଇକୋର୍ଟର ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ, ଯୋଉ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି, ସେ କାର୍ଯ୍ୟବନ୍ଦ ଡାକରା ଏକ ପ୍ରକାର ଜାରି ରହିଛି। ତେଣୁ ମୋଟ ଉପରେ ଯୋଉ ବର୍ତ୍ତମାନ ଯୋଉ 21 ତାରିଖ ଯାଏଁ ସେମାନେ କହିଥିଲେ କି 21 ତାରିଖ ଯାଏଁ ସେମାନଙ୍କର ଏଇ କାର୍ଯ୍ୟ ଆନ୍ଦୋଳନ ଜାରି ରହିବ। ତେବେ ଆଜି ହେଉଛି 21 ତାରିଖ ଏବଂ ଆଜି ହିଁ ସେମାନଙ୍କର ଆଲୋଚନା ହେବ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ତାହା ଉପରେ ମଧ୍ୟ ସମସ୍ତ ନଜର ରହିବ କି ଆଗକୁ ହାଇକୋର୍ଟ ଯୋଉ ବାର ଆସୋସିଏସନ ଏଇ କାର୍ଯ୍ୟ ଆନ୍ଦୋଳନ ଆଗକୁ ଜାରି ରହିବ କି ନାହିଁ। ଅନ୍ୟପଟେ ଯୋଉ ଅଦାଲତ ଅବମାନନା ଯୋଉ ମାମଲା ରହିଛି, ଏଇ ମାମଲାରେ ଯେଉଁ 136 ଜଣଙ୍କୁ ନୋଟିସ ଜାରି କରିଥିଲେ ହାଇକୋର୍ଟ ଫୁଲ ବେଞ୍ଚ, ବର୍ତ୍ତମାନ ଏଇ ମାମଲାରେ ଆହୁରି ଏକାଧିକ ଆଇନଜୀବୀ ନିଜ ଆଡୁ ପକ୍ଷଭୁକ୍ତ ହେବା ପାଇଁ ଆବେଦନ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଲିପି ସୂଚାଇ ଦେଉଛି କି ଆଇନଜୀବୀ ମାନେ ଧୀରେ ଧୀରେ ନିଜ ଭିତରେ ଏକତାକୁ ଆହୁରି ମଜବୁତ କରୁଛନ୍ତି। ହାଇକୋର୍ଟ ଫୁଲ ବେଞ୍ଚ ଯେଉଁଠି 136 ଜଣଙ୍କୁ ଏଇ ଘଟଣାରେ ନୋଟିସ ଜାରି କରିଛନ୍ତି ଅଦାଲତ ଅବମାନନା ଘଟଣାରେ, ସେଇଠି ନିଜ ଆଡୁ ହାଇକୋର୍ଟ ବାର ଆସୋସିଏସନ କିଛି ଆଇନଜୀବୀ ଏବଂ ଅନ୍ୟାନ୍ୟ ଜିଲ୍ଲାର କିଛି ଆଇନଜୀବୀ ନିଜ ଆଡୁ ସୋମୋଟ ସେମାନେ ଆବେଦନ କରୁଛନ୍ତି କି ଆମକୁ ମଧ୍ୟ ଏଇ ମାମଲାରେ ପକ୍ଷଭୁକ୍ତ କରାଯାଉ, ଆମେ ମଧ୍ୟ ଏହାର ଉତ୍ତର ରଖିବୁ ଯେ କଣ ପାଇଁ ଆମେ କଲେଜିୟମ ନିଷ୍ପତ୍ତିକୁ ବିରୋଧ କରୁଛୁ। ତେଣୁ କେଉଁଠି ନା କେଉଁଠି ଏ ମାମଲା ବର୍ତ୍ତମାନ ଧୀରେ ଧୀରେ ଏଇଭଳି ଆଗେଇ ଚାଲିବ। ତେବେ ପରବର୍ତ୍ତୀ ଯୋଉ 4 ତାରିଖ ରହିଛି, ସେ 4 ତାରିଖରେ କଣ ଶୁଣାଣି ହେଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ହେଲେ ହାଇକୋର୍ଟ ଯୋଉ କାର୍ଯ୍ୟବନ୍ଦ ଡାକରା ରହିଛି, ଆଇନଜୀବୀମାନଙ୍କର ଯୋଉ କାର୍ଯ୍ୟବନ୍ଦ ଡାକରା ରହିଛି, ତା ଉପରେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ଦିନ 1:30 ସମୟରେ, ଯାହା ଏ ବିଷୟରେ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ ଯେ ଆଗକୁ ଏଇ କାର୍ଯ୍ୟ ଆନ୍ଦୋଳନ ଜାରି ରହିବ କି ନାହିଁ। ଏବଂ ଯଦି ଲିପି କାର୍ଯ୍ୟ ଆନ୍ଦୋଳନ ଆଗକୁ ଆଇନଜୀବୀମାନେ ଜାରି ରଖୁଛନ୍ତି, ତେଣୁ ଏଇଠୁ ସ୍ପଷ୍ଟ ଅନୁମାନ କରିହବ କି କଲେଜିୟମ ନିଷ୍ପତ୍ତିକୁ ବିରୋଧ କରିବାର ଯୋଉ ସେମାନଙ୍କର ଦାବି ଥିଲା କିମ୍ବା କଲେଜିୟମ ନିଷ୍ପତ୍ତିକୁ ବିରୋଧ କରିବା ଯୋଉ ପ୍ରକ୍ରିୟା ଥିଲା, ସେଇ ପ୍ରକ୍ରିୟା ଆଗକୁ ଜାରି ରହିବ। ଏବଂ ହାଇକୋର୍ଟ ଫୁଲ ବେଞ୍ଚ ଯୋଉ ଅଦାଲତ ଅବମାନନା କେସ୍ ଯୋଉ କରିଛନ୍ତି ଏବଂ ଏ ନେଇ ଯୋଉ 136 ଜଣଙ୍କୁ ନୋଟିସ ଜାରି କରିଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ କିଛି ଆଇନଜୀବୀ ନିଜ ଆଡୁ ପକ୍ଷଭୁକ୍ତ ମଧ୍ୟ ହେବାକୁ ଆବେଦନ କରିଛନ୍ତି। ତେଣୁ ବିଚାରପତି ବନାମ ଆଇନଜୀବୀ, ଆମେ କହିପାରିବା ବିଚାରପତି ବନାମ ଆଇନଜୀବୀ, କଲେଜିୟମ ନିଷ୍ପତ୍ତିକୁ ନେଇ ବିଚାରପତି ବନାମ ଆଇନଜୀବୀ, ଏଇଭଳି ତାଙ୍କ ଭିତରେ ମତ ପାର୍ଥକ୍ୟ ଆଗକୁ ଜାରି ରହିବ। ତେବେ 4 ତାରିଖରେ କଣ ଶୁଣାଣି ହଉଛି ତାହା ଉପରେ ସମସ୍ତ ନଜର। ଏବଂ ଯୋଉ 4 ସପ୍ତାହ ମହଲତ ମାଗିଛନ୍ତି କି ଯେଉଁମାନଙ୍କୁ ନୋଟିସ ଜାରି ସେମାନେ 4 ସପ୍ତାହ ଭିତରେ ଉତ୍ତର ଦେବେ, ତେବେ ସେମାନେ ମଧ୍ୟ କଣ ଉତ୍ତର ରଖୁଛନ୍ତି ନୋଟିସର ତାହା ମଧ୍ୟ ଦେଖିବାକୁ ନଜର ରହିବ। ତେବେ ଆଜି ବଡ କଥା ହେଉଛି କି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଉ ବସାଯାଇଛି ହାଇକୋର୍ଟ ବାର ଆସୋସିଏସନ, ସେ ବାର ଆସୋସିଏସନ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି, ଆନ୍ଦୋଳନ ଆହୁରି କେତେ ତୀବ୍ରତର କରାଯିବ ଏବଂ ଆସନ୍ତା କେତେ ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଆନ୍ଦୋଳନ ଜାରି ରହିବ। ଏବଂ ଅନ୍ୟପଟେ ରାଜ୍ୟବ୍ୟାପୀ ଆଇନଜୀବୀ ମାନଙ୍କର ଯଦି ଆନ୍ଦୋଳନ ଏହିପରି ଆହୁରି ତୀବ୍ରତର ହୁଏ, ତେବେ ନିହାତି ରୂପେ ଏକ ଚିନ୍ତାଜନକ ବିଷୟ। ହେଲେ ଅନ୍ୟପଟେ ଯୋଉ ଆଇନଗତ ଲଢେଇ ରହିଛି କି କଲେଜ ନିଷ୍ପତ୍ତିକୁ ବିରୋଧ କରିବା ନିହାତି ରୂପେ ଆଇନକୁ ଅବମାନନା କରିବା, ଅଦାଲତର ନିଷ୍ପତ୍ତିକୁ ଅବମାନନା କରିବା, ତେଣୁ ନିହାତି ରୂପେ ସେପଟେ ମଧ୍ୟ ସେ ଯୋଉ ଅଦାଲତ ଅବମାନନା ଯୋଉ ମାମଲା ରହିଛି, ସେ ମାମଲା ମଧ୍ୟ 4 ତାରିଖରେ କଣ ପରବର୍ତ୍ତୀ କାର୍ଯ୍ୟ, ପରବର୍ତ୍ତୀ କଣ ନିଷ୍ପତ୍ତି ଶୁଣା ହଉଛି ତା ଉପରେ ମଧ୍ୟ ସମ୍ମାନ ରହିବ। ତେବେ ଏହାରି ଭିତରେ ଗୋଟିଏ କଥା କହିପାରିବା, ଆଇନଜୀବୀଙ୍କ ଆନ୍ଦୋଳନରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିଲାଣି, ଯୋଉ ଆଇନଜୀବୀଙ୍କ କାର୍ଯ୍ୟ ଆନ୍ଦୋଳନ, ଏବଂ ଅନ୍ୟପଟେ ଅଦାଲତ ଅବମାନନା ଯୋଉ ମାମଲା ରହିଛି, ସେ ମାମଲାଟି ମଧ୍ୟ ଯାହା ଆଇନଗତ ପ୍ରକ୍ରିୟା ରହିଛି ସେଇ ହିସାବରେ ତାହା ଆଗେଇ ଚାଲିଛି। ତେଣୁ ଏହାରି ଭିତରେ ବର୍ତ୍ତମାନ ଯୋଉ ଆଇନଗତ ପ୍ରକ୍ରିୟା ରହିଛି କିମ୍ବା ଯୋଉ ବିଚାର ପ୍ରକ୍ରିୟା ରହିଛି, କେଉଁ ନା କେଉଁଠି ବାଧା ପହଞ୍ଚୁଛି ଏବଂ ଯୋଉ ସାଧାରଣ ଲୋକ ନ୍ୟାୟ ଉପରେ ଆସ୍ଥା ରଖିଛନ୍ତି, ସେ ଆସ୍ଥାରେ କେଉଁ ନା କେଉଁଠି ବର୍ତ୍ତମାନ ଦୁର୍ବଳ ହଉଛି ବୋଲି ଆମେ କହିପାରିବା। ଆଉ ଗୋଟେ କଥା ମଧ୍ୟ ଲିପି ଦେଖନ୍ତୁ, ଏଠି ମୂଳ କଥା ଆମେ କହିପାରିବା କି ଯଦି ଆଇନଜୀବୀ ମାନେ ଏଭଳି କାର୍ଯ୍ୟ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ କି ଆପଣ ଯଦି ଏଭଳି କାର୍ଯ୍ୟ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକ ନିହାତି ରୂପେ କେଉଁ ନା କେଉଁଠି ପ୍ରଭାବିତ ହଉଛି ନ୍ୟାୟଗତ ଉପାୟରେ। ତେବେ ସେମାନଙ୍କର ଯୁକ୍ତି ହଉଛି ହାଇକୋର୍ଟରେ ଯୋଉ ବିଚାରପତି ପଦବୀ ଖାଲି ରହିଛି, ସେମାନଙ୍କର ସେ ଦାବି ମଧ୍ୟ ରହିଛି। କେବଳ କଲେଜ ନିଷ୍ପତ୍ତିକୁ ବିରୋଧ ନୁହଁ, ବରଂ କଲେଜିୟମ ନିଷ୍ପତ୍ତିକୁ ବିରୋଧ କରିବା ସହିତ ହାଇକୋର୍ଟରେ ଯୋଉ ବିଚାରପତିଙ୍କ ସଂଖ୍ୟା ଯୋଉ କିଛି କମ ରହିଛି କିମ୍ବା ଖାଲି ଯୋଉ ପଡିଛି ବିଚାରପତିଙ୍କ ସଂଖ୍ୟା, ସେ ବିଚାରପତି ପଦ ତୁରନ୍ତ ପୂରଣ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏହାରି ଭିତରେ ହାଇକୋର୍ଟ ଆଇନଜୀବୀ ସଂଘ ଯୋଉ ରହିଛି, ହାଇକୋର୍ଟ ବାର ଆସୋସିଏସନ ସଂଘ, ସେମାନେ ତ ଅଲରେଡି ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଭେଟିଛନ୍ତି ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ଭେଟିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଏ ଯୋଉ ଲଢେଇ ରହିଛି, ଏ ଯୋଉ ମତ ପାର୍ଥକ୍ୟ ରହିଛି ବିଚାରପତି ଏବଂ ଆଇନଜୀବୀଙ୍କ ମଧ୍ୟରେ କଣ ହବ ଏବଂ ଏହାରି ସମୟରେ ହାଇକୋର୍ଟରେ ଯୋଉ ଲକ୍ଷ ଲକ୍ଷ ମାମଲା ପେଣ୍ଡିଂ ପଡିଛି, ଲୋକମାନେ ହାଇକୋର୍ଟରେ ନିଜର ମାମଲାର କଣ ପୂର୍ଣ୍ଣ ଶୁଣାଣି ହେବ ତା ଉପରେ ଆଶା ରଖିଛନ୍ତି, ସେଥିରେ କେଉଁଠି ନା କେଉଁଠି ବିଳମ୍ବ ହବ।
ନିହାତି ରୂପେ କ'ଣ ଏହି ଘଟଣାଟି କେଉଁ ମୋଡ଼ ନେବ ତା ଉପରେ ମଧ୍ୟ ନଜର ରହିବ। ସୌମ୍ୟରଞ୍ଜନ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।